ଶ୍ରୀ ରାଧେ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲରେ ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ ନିଜ ନିଜ ଘର ପରିବାର ସହିତ। ପୂର୍ବ ଭିଡ଼ିଓରେ ମୁଁ କେଉଁ ବୃକ୍ଷରୋପଣର କ'ଣ ମହିମା ରହିଛି, ଫଳ ରହିଛି, ସେ ସମ୍ବନ୍ଧରେ କହିକି ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିଥିଲି ସଂକ୍ଷେପରେ। କିନ୍ତୁ ଯଦିଓ ଭିଡ଼ିଓର ଡ୍ୟୁରେସନ୍ 17 ମିନିଟ୍ସରୁ ଟିକେ ଅଧିକ ହେଇଗଲା, ତ ଆପଣମାନେ ଯଦି ଭିଡ଼ିଓଟାକୁ ଦେଖିନାହାନ୍ତି, କେଉଁ ଗଛ ଲଗାଇଲେ କ'ଣ ଫଳ ମିଳେ, ଆମର ଶାସ୍ତ୍ର ଆଧାରରେ, ପୁରାଣ ଆଧାରରେ ଆମର କଥନ ରହିଆସିଛି ଆଉ ନିଜେ ହିଁ ଭଗବାନ ମହର୍ଷି ବେଦବ୍ୟାସ ଅବତାରରେ ଲେଖିଛନ୍ତି ଭବିଷ୍ୟ ପୁରାଣରେ। ତ ବର୍ତ୍ତମାନର ସମୟରେ ବୃକ୍ଷରୋପଣଟା ଯେ କେତେ ଜରୁରୀ, ଏ ବିଷୟ ନେଇ ଆମେ ତ ନିଶ୍ଚିତ ରୂପେ ସିରିୟସ୍ ରହିବା ଦରକାର। ଯେଉଁମାନେ 1975ରୁ 2000 ମସିହା ଜେନେରେସନ୍ ଭିତରେ ଜନ୍ମ ହୋଇଛନ୍ତି, ମୋର ଜନ୍ମ ତ 1996ରେ ହେଇଛି ଆଉ ମୁଁ କହୁଥିଲି। ତ ଆମେ ଯଦି ଯେଉଁମାନେ ବର୍ତ୍ତମାନ ପ୍ରେଜେଣ୍ଟ ଡେର ୟୁଥ୍ସ ମାନେ ଅଛନ୍ତି, 25-30 ବର୍ଷ ବୟସ ପାଖାପାଖି ଯେଉଁମାନେ ହେଲେଣି, 1990ରୁ 2000 ମସିହା ଭିତରେ ଜନ୍ମ ହୋଇଛନ୍ତି, ତ ଏମାନେ ଯଦି ସିରିୟସ୍ ନ ହେଉଛନ୍ତି ପର୍ଯ୍ୟାବରଣର ବିଷୟକୁ ନେଇ, ପରିବେଶର ବିଷୟକୁ ନେଇ, ତାହେଲେ ବର୍ତ୍ତମାନ ଯେଉଁମାନେ 2005ରୁ 2025 ଭିତରେ ଜନ୍ମ ହୋଇଛନ୍ତି, ଜେନ୍ ଜେଡ୍ ଜେନେରେସନ୍ର ପିଲାମାନେ, ସେମାନେ ମନେ କରିବେ ଯେ ଆରେ, ଆମଠୁ ତ ବୟସରେ ବଡ଼ ହେଇକି, ଆମଠୁ ଆଗ ଜନ୍ମ ହେଇକି ବି ଏମାନେ ପରିବେଶ ପାଇଁକି ବେଶୀ କିଛି ଚିନ୍ତା କରୁନାହାନ୍ତି, ତ ସେମାନେ ଆଉ ବା କ'ଣ ଶିଖିବେ? ତ ସେଥିପାଇଁ ମୁଁ କହି ରଖିବା ପାଇଁ ଚାହିଁବି ବିଶେଷ ଭାବରେ ଯେଉଁମାନେ ବର୍ତ୍ତମାନ ୟଙ୍ଗର ଜେନେରେସନ୍ର ଅଛନ୍ତି, ବର୍ତ୍ତମାନ ଯେଉଁମାନଙ୍କ ଏଜ୍ ହେଲାଣି 25-30 ବର୍ଷ, 35 ବର୍ଷ, 40-45 ବର୍ଷ ବୟସ ହେଲାଣି, ତ ସେମାନେ ପରିବେଶର ବିଷୟକୁ ନେଇ ବହୁତ ହି ଯତ୍ନବାନ ହେବା ଦରକାର ଆଉ ନିଜଠୁ ସାନ ସାନ ବୟସର ପିଲାମାନଙ୍କୁ ବି ଗାଇଡ଼ କରିବା ଦରକାର କି କାହିଁକି ବର୍ତ୍ତମାନ ପରିବେଶର ଯତ୍ନ ନେବା ବହୁତ ଜରୁରୀ ହେଇପଡ଼ିଛି। ଏମିତି ତ ନୁହେଁ କି କେବଳ ପରିବେଶ ଦିବସ ଆସିଲେ ହିଁ କେବଳ ଆମେ ବୃକ୍ଷରୋପଣର କଥା ବିଚାର କରିବା। ପର୍ଯ୍ୟାବରଣ ଦିବସ ଆସିଲେ ହିଁ, ଏବେ ରିସେଣ୍ଟଲି ଜୁନ୍ 5 ଯାଇଛି, ତ କହି ରଖିବା ପାଇଁ ଚାହିଁବି ଯେ ଯେମିତି ଆମେ ଫାଦର୍ସ ଡେ ଆସିଲେ କେବଳ ବାପାଙ୍କ ସହିତ ସେଲ୍ଫି ଉଠାଉଛନ୍ତି, ମଦର୍ସ ଡେ ଆସିଲେ ମାଆଙ୍କ ସହିତ କେକ୍ କାଟୁଛନ୍ତି, ଯେତେବେଳେ କି ଫାଦର୍ସ ମଦର୍ସଙ୍କର ରେସ୍ପେକ୍ଟ କରିବା, ସେବା କରିବା, ଆଦର କରିବା, ଯତ୍ନ କରିବା, ଏଇଟା ସବୁଦିନର ବିଷୟ। ସେମିତି ପରିବେଶ ଦିବସ ଆସିଲେ ହିଁ କେବଳ ଯେ ପରିବେଶ ଯତ୍ନ କଥା ଭାବିବା, ଏମିତି ବିଲକୁଲ ବି ନୁହେଁ। ସବୁଦିନ ହିଁ ଆମର ପରିବେଶ ଗୋଟେ ଅଙ୍ଗାଙ୍ଗୀ ଭାବେ ଆମ ସହିତ ଜଡ଼ିତ ହେଇକି ରହୁଛି। ତ ପୂର୍ବ ଭିଡ଼ିଓରେ ମୁଁ ଅନେକ ଅନେକ ବୃକ୍ଷର ମହିମା ବିଷୟରେ କହି ରଖିଥିଲି। ତା ଭିତରେ ସବୁଠୁ ଅଧିକ ଗ୍ଲୋରିଫାଏ କରିବା ପାଇଁ ଚେଷ୍ଟା କରିଥିଲି ଆମର ଅଶ୍ୱତ୍ଥ ବୃକ୍ଷ। ମୁଁ ତ ଗ୍ଲୋରିଫାଏ କରିବା ପାଇଁ ଚେଷ୍ଟା କରିନି, ପ୍ରକୃତ ପକ୍ଷେ ଆମର ପୁରାଣରେ ଯେହେତୁ ଅଶ୍ୱତ୍ଥ ବୃକ୍ଷର ଏହି ମହିମା ସର୍ବାଧିକ ଭାବରେ ଯେହେତୁ ମେନସନ୍ ଅଛି, କାରଣ ଯେମିତି ଭଗବତ ଗୀତାରେ ଭଗବାନ କହୁଛନ୍ତି କି ବୃକ୍ଷାଣାମ ହିଁ ଅଶ୍ୱତ୍ଥ, ବୃକ୍ଷମାନଙ୍କ ଭିତରେ ମୁଁ ହେଉଛି ଅଶ୍ୱତ୍ଥ। ଯେମିତି ଭଗବାନ କହିଲେ କି ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶୀର୍ଷ, ସେମିତି ବୃକ୍ଷମାନଙ୍କ ଭିତରେ ମୁଁ ହେଉଛି ଅଶ୍ୱତ୍ଥ। ସାଇଣ୍ଟିଫିକାଲି ଆମେ ଯେତେବେଳେ ଦେଖୁଛନ୍ତି, ବିଚାର କରୁଛନ୍ତି, ରିପୋର୍ଟ ଡାଟା ମଧ୍ୟ ଏ ଆସୁଛି ଯେ ଅଶ୍ୱତ୍ଥ ବୃକ୍ଷ ସବୁଠୁ ଅଧିକ ହିଁ ଅମ୍ଳଜାନ ଯୋଗାଉଛି। ତ ବର୍ତ୍ତମାନ ଯେହେତୁ ଜାରି ରହିଛି ପୁରୁଷୋତ୍ତମ ମାସ, ଆଉ ଯେମିତିକି ମୁଁ କହୁଥିଲି କି ଏଇ ପୁରୁଷୋତ୍ତମ ମାସଟା ବର୍ତ୍ତମାନ ଜ୍ୟେଷ୍ଠ ମାସର ମଝିରେ ଆସିଛି, ଆଉ ଜ୍ୟେଷ୍ଠ ମାସରେ ତ ବୃକ୍ଷରୋପଣକୁ ଅଶୁଭ ବୋଲି ମାନା ହେଇଛି। ସବୁଠୁ ଅଧିକ ଶୁଭ ବୋଲି ମାନା ହେଇଛି ବୃକ୍ଷରୋପଣ ପାଇଁକି ବୈଶାଖ ମାସକୁ। ତ ବୈଶାଖ ପରେ ବର୍ତ୍ତମାନ ଜ୍ୟେଷ୍ଠ ମାସ ଜାରି ରହିଛି। ଜ୍ୟେଷ୍ଠ ମାସରେ ଏଇଟା ହେଉଛି ମଳ ମାସ। ବର୍ତ୍ତମାନ ପୁରୁଷୋତ୍ତମ ମାସ ସରିବା ଉପରେ। ତ ବର୍ତ୍ତମାନ ଜ୍ୟେଷ୍ଠ ମାସକୁ ଯଦି ଅଶୁଭ ବୋଲି ମାନା ହେଇଛି ବୃକ୍ଷରୋପଣ ପାଇଁ, କିନ୍ତୁ ପୁରୁଷୋତ୍ତମ ମାସ ଚାଲିଥିବା କାରଣରୁ ଆମେ ପୁରୁଷୋତ୍ତମ ମାସ ସକାଶେ ଆମେ ଅଶ୍ୱତ୍ଥ ବୃକ୍ଷକୁ ରୋପଣ କରିପାରିବା। ଅନ୍ୟାନ୍ୟ ଯେତେ ଯେତେ ସବୁ ବୃକ୍ଷ ସବୁ ରହିଛି, ତାର ରୋପଣର ଯେଉଁ ସବୁ ବିଧି ସବୁ କୁହାହେଇଛି, ଆଇଦର ଆପଣ ବୈଶାଖ ମାସରେ ରୋପଣ କରିପାରିବେ ବା ଆଗକୁ ଯେତେବେଳେ ଆଗକୁ ଆସିବ ଆଷାଢ଼ ମାସ, ଶ୍ରାବଣ ମାସ ଆଉ ଭାଦ୍ରବ ମାସ। ତ ଆଷାଢ଼, ଶ୍ରାବଣ, ଭାଦ୍ରବ ମାସକୁ ମଧ୍ୟ ଶ୍ରେଷ୍ଠ ବୋଲି ମାନା ହେଇଛି। କେବଳ ଆଶ୍ୱିନ କାର୍ତ୍ତିକ ମାସରେ ହିଁ ବୃକ୍ଷରୋପଣକୁ ଅଶୁଭ ବୋଲି ମାନା ହେଇଛି। ତେଣୁ ଆଶ୍ୱିନ ମାସ, କାର୍ତ୍ତିକ ମାସରେ ଆପଣମାନେ ବୃକ୍ଷରୋପଣ କରିବେ ନାହିଁ। ତ ବର୍ତ୍ତମାନ ସବୁଠୁ ଅଧିକ ଯଦି ବର୍ତ୍ତମାନ ଜରୁରୀ ହେଇପଡ଼ୁଛି ପର୍ଯ୍ୟାବରଣର ସୁରକ୍ଷା ପାଇଁକି, ତାହେଲେ ଅଶ୍ୱତ୍ଥ ବୃକ୍ଷ ରୋପଣ କରିବାଟା ବହୁତ ହି ଅଧିକ ବେନିଫିସିଆଲ। ଠିକ୍ ଅଛି। ତେଣୁ ଅଶ୍ୱତ୍ଥ ବୃକ୍ଷ ଯଦି ଆମେ ରୋପଣ କରୁଛନ୍ତି, ତାର ମାନେ ଆମେ କହିବା ପାଇଁ ଗଲେ ଗୋଟେ ପ୍ରକାର ଭଗବାନଙ୍କର ହିଁ ଅଙ୍ଗର ଯତ୍ନ କରୁଛନ୍ତି। ଆଉ ଯେମିତିକି ମୁଁ କହି ଏକ୍ସପ୍ଲେନ୍ କରିଥିଲି, ବର୍ତ୍ତମାନ ଆପଣ ଡିଟେଲ୍ସରେ ପୂର୍ବ ଭିଡ଼ିଓ ଶୁଣି ନେବେ। ବର୍ତ୍ତମାନ ମୁଁ ସେଇ ଦୁଇଟା ବୃକ୍ଷ ବିଷୟରେ କହିବି, ଯେଉଁ ଦୁଇଟା ବୃକ୍ଷ ବିଷୟରେ କି ମୁଁ କହିବା ପୂର୍ବରୁ ହିଁ ଭିଡ଼ିଓଟା ରହିଯାଇଥିଲା, କାରଣ ଷ୍ଟୋରେଜ୍ ସ୍ପେସ୍ ଇସ୍ୟୁଜ୍ ଥିଲା। ପାଖାପାଖି 17 ମିନିଟ୍ର ତ ଭିଡ଼ିଓ ବନିଯାଇଥିଲା। ତେଣୁ ଆପଣମାନେ ନିଶ୍ଚିତ ରୂପେ ସେ ଭିଡ଼ିଓଟାକୁ ପୁରା ଶୁଣି ନେବେ। ତ ବର୍ତ୍ତମାନ ଇଣ୍ଟରନେଟ୍ରେ ଆପଣମାନେ ଦେଖିବେ, ସବୁଠୁ ଅଧିକ ଯେଉଁ ଜିନିଷଟାକୁ ସର୍ଚ୍ଚ କରନ୍ତି ଆମ ୟଙ୍ଗର ଜେନେରେସନ୍ର ପିଲାମାନେ ଯେ କେମିତି ଜଲ୍ଦି ଜଲ୍ଦି ସକ୍ସେସ୍ ମିଳିବ, ସକ୍ସେସ୍ ପାଇଁକି ଏମିତି କେଉଁ ବୃକ୍ଷରୋପଣର କଥା ପୁରାଣରେ କୁହାଯାଇଛି, ଏଇଟା ମଧ୍ୟ ଅନେକ ହିଁ କ୍ୟୁରିୟସ୍ ଥିଲେ ଜାଣିବା ପାଇଁ। ତ ଆମର ପୁରାଣରେ ମହର୍ଷି ବେଦବ୍ୟାସ, ଯିଏକି ଭଗବାନଙ୍କର ହିଁ ଅବତାର, ଭଗବାନ ହିଁ ନିଜେ ଲେଖୁଛନ୍ତି ବୃକ୍ଷର ମହିମା ସମ୍ବନ୍ଧରେ। ତ ଭଗବାନ ଲେଖୁଛନ୍ତି ଯେ ମହର୍ଷି ବେଦବ୍ୟାସଙ୍କ ଅନୁସାରେ ଗୁବାକ ଗଛ, ଗୁବାକ ହିନ୍ଦୀରେ ଗୁବାକ କହନ୍ତି ବା ସୁପାରି ବୋଲି କହନ୍ତି, ଯେଉଁଟାକୁ ଆମେ ଓଡ଼ିଆରେ କହନ୍ତି ଗୁଆ ଗଛ। ତ ଯେଉଁମାନଙ୍କୁ ସକ୍ସେସ୍ର ରାସ୍ତାରେ ଯିବାର ଅଛି, ସକ୍ସେସ୍ ପାଇବା ପାଇଁ ଯେଉଁମାନେ ଚାହାନ୍ତି, ସିଦ୍ଧିପ୍ରଦ, ପଛେ ଆମେମାନେ ଠିକ୍ ରାଇଟ୍ ପ୍ଲାଟଫର୍ମରେ ଥାଆନ୍ତୁ ନଥାନ୍ତୁ, ରାଇଟ୍ ପର୍ସନଙ୍କ ସହିତ ଥାଆନ୍ତୁ ନଥାନ୍ତୁ, ଆଜିକାଲି ସମସ୍ତେ ଅଧିକରୁ ଅଧିକ ଇଗର ଥାଆନ୍ତି, ଅଧିକରୁ ଅଧିକ ବ୍ୟଗ୍ର ଥାଆନ୍ତି, ବ୍ୟାକୁଳ ଥାଆନ୍ତି, ଚିନ୍ତିତ ଥାଆନ୍ତି କେମିତି ଆମକୁ ସକ୍ସେସ୍ ମିଳିବ, ଯେ ଆମର ପ୍ରତ୍ୟେକଟା କାମ କେମିତି ସିଦ୍ଧିପ୍ରଦ ହେଇଯିବ। ତ ଏମିତି ତ ବିଲକୁଲ ବି ନୁହେଁ କି ଆମେ ଯେତେବେଳେ ସିଦ୍ଧି ବା ସଫଳତାର ରାସ୍ତାରେ ଯେତେବେଳେ ଯାଉଛନ୍ତି, ଆମେ ଯଦି ରାଇଟ୍ ପାଥଟାକୁ ଫଲୋ ନ କରନ୍ତି, ରାଇଟ୍ ପର୍ସନ୍ ସହିତ ନ ରୁହନ୍ତି, ରାଇଟ୍ ପର୍ସନ୍ର ଆସୋସିଏସନ୍ରେ ନ ରୁହନ୍ତି, ଆମ ପାଖରେ ଯେତେ ବି ଟ୍ୟାଲେଣ୍ଟ ଥାଉ, ରାଇଟ୍ ପ୍ଲାଟଫର୍ମ ଚୁଜ୍ ନ କରନ୍ତି, ତାହେଲେ ସିଦ୍ଧି କେମିତି ଆସିବ? ତ ମୁଁ ସେଥିପାଇଁ କହି ରଖିବା ପାଇଁ ଚାହିଁବି ସେମାନଙ୍କୁ କି ଯେଉଁମାନେ ରାଇଟ୍ ପ୍ଲାଟଫର୍ମ ଚୁଜ୍ କରିଛନ୍ତି, ରାଇଟ୍ ୱାର୍କିଂ କଲଚର୍ ଭିତରେ ଅଛନ୍ତି, ରାଇଟ୍ ପର୍ସନ୍ସ ମାନଙ୍କର ଆସୋସିଏସନ୍ ଭିତରେ ଅଛନ୍ତି, ସେମାନେ ଯେତେବେଳେ ସିଦ୍ଧି ଚାହୁଁଛନ୍ତି କାର୍ଯ୍ୟରେ, ସେମାନଙ୍କୁ ନିଶ୍ଚିତ ରୂପେ ଗୁଆ ଗଛକୁ ରୋପଣ କରିବା ଦରକାର। ଏବେ ଗୁଆ ଗଛ ଲଗାଇବା ସହିତ ସକ୍ସେସ୍ ମିଳିବାର ଆଉ କ'ଣଟା ଲଜିକ୍? ଏଇଟା ବି ଅଧିକାଂଶ ତ ଆଜିକାଲି ଲଜିକାଲ ମାଇଣ୍ଡେଡ଼ ହେଇକି ବି ଚିନ୍ତା କରୁଛନ୍ତି। ତାର କାରଣ ହେଲା ଏଇଆ, ଏଥିପାଇଁ ଭଗବାନ କହୁଛନ୍ତି କି ଗୁଆ ଗଛ ଲଗେଇଲେ କାମନା ଗୁଡ଼ାକ ସିଦ୍ଧିପ୍ରଦ ହେବ। ଯେମିତି ମୁଁ କହୁଥିଲି କି ଆମ୍ବ ଗଛ ଅଭିଷ୍ଟ କାମନା ସିଦ୍ଧିକାରୀ, ଅଭିଷ୍ଟ ମନୋରଥକୁ ପୁରା କରିବା ପାଇଁ ଆମ୍ବ ଗଛ ହେଲ୍ପ କରେ। ତ କାହିଁକି ନା ଆମ୍ବ ହେଉଛି ଫଳମାନଙ୍କର ରାଜା, ଏଥିପାଇଁ ଆମ୍ବ ଭିତରେ ସହିଷ୍ଣୁତା ଅଧିକ। ତ ଯେଉଁ ପର୍ସନ ଭିତରେ ସହିଷ୍ଣୁତା ଅଧିକ ଆସିବ, ଆପଣ ଯେକୌଣସି ବି ଜବ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ଜବ୍ କଲଚର ଭିତରେ ବା ୱାର୍କିଂ କଲଚର ଭିତରେ ଆପଣମାନେ ଦେଖିବେ ଅନେକ ଜାଗାରେ ଈର୍ଷାବଶତଃ କେହି ନା କେହି ଆପଣଙ୍କର କମ୍ପିଟିଟର ବାହାରନ୍ତି। ଯଦି ଆପଣ ସହିଷ୍ଣୁ ନହେଲେ ତାହେଲେ ଆପଣ ଆଗେଇ ପାରିବେନି। ତ ଏଇଟା ଆମ୍ବ ଗଛରୁ ଶିକ୍ଷଣୀୟ। ସେମିତି ଗୁଆ ଗଛରୁ କ'ଣ ଶିକ୍ଷଣୀୟ? ଗୁଆ ଗଛ କାହିଁକି ସିଦ୍ଧିପ୍ରଦ ହେଇଥାଏ ବୋଲି ଆମର ପୁରାଣରେ ମାନ୍ୟତା ରହିଛି? କାହିଁକିନା ଗୁଆ ଗଛ ଆପଣ ଦେଖିବେ, ଗୁଆ ଗଛ ଷ୍ଟ୍ରେଟ୍, ଠିକ୍ ଅଛି। ତ ଆମେ ଯେତେବେଳେ ସଫଳତାର ରାସ୍ତାରେ ଯେତେବେଳେ ଯାଆନ୍ତି, ସଫଳତା ପାଇବାର ରାସ୍ତାରେ ଯେତେବେଳେ ଯାଆନ୍ତି, ସଫଳତାର ପାଇବା ରାସ୍ତାଟା କ'ଣ ସରଳ ହେଇଥାଏ, ସିଧା ହେଇଥାଏ? ଅଙ୍କା ବଙ୍କା ବି ଥାଏ, ଖାଲ ଢିପ ବି ଥାଏ, ବହୁତ ସାରା ଉତ୍ଥାନ ପତନ ଥାଏ। କିନ୍ତୁ ଗୁଆ ଗଛରୁ ଶିକ୍ଷା କରିବା ଦରକାର। ଗୁଆ ଗଛର ଯେଉଁ ସିଷ୍ଟମ୍ ଭଗବାନ ଦେଇଛନ୍ତି, ଗୋଟେ ପୁରା ଯେତେ ଏତେ ହାଇଟ୍ ବାଲା ପ୍ଲାଣ୍ଟ ଅଛନ୍ତି, ସାଇଣ୍ଟିଫିକାଲି ବଟନିକାଲି ଦେଖିବା ପାଇଁ ଗଲେ ସେମାନଙ୍କ ଭିତରେ ଯେଉଁ ଜାଇଲେମ୍ ଫ୍ଲୋଏମ୍ ନଳୀ ଅଛି, ଯେଉଁ ସରୁ ସରୁ ଯେଉଁ ନଳୀ ଅଛି, ଯିଏକି ତଳୁ ନେଇକି ପୁରା ପାଣି ପହଞ୍ଚଉଛି ଉପର ଯାଏଁ, ତ ଏଇଟା ବାଇ ଡିଫଲ୍ଟ ସିଷ୍ଟମ୍ ଭଗବାନ ସେଟ୍ କରିଛନ୍ତି। ତ ଗୁଆ ଗଛର ସିଷ୍ଟମଟା ହେଇଗଲା ଷ୍ଟ୍ରେଟ୍ ଫରୱାର୍ଡ଼। ତ ଆମ ଜୀବନର ରାସ୍ତାରେ ଯେତେ ଅଙ୍କା ବଙ୍କା, ଖାଲ ଢିପ, ଉତ୍ଥାନ ପତନ ଯେତେ ବି ଆସୁନା କାହିଁକି, କିନ୍ତୁ ଆମକୁ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ସିଷ୍ଟମକୁ ଫଲୋ କରିବାର ଅଛି। ମାନେ ଯେଉଁ ସିଷ୍ଟମଟାକୁ କି ଏକ୍ଜାକ୍ଟଲି ଷ୍ଟ୍ରେଟ୍ ଫରୱାର୍ଡ଼ ମାନିଲେ ଆମେ ଏକ୍ଜାକ୍ଟଲି ଯାଇକି ସେ ସକ୍ସେସର ରାସ୍ତାରେ ପହଞ୍ଚିବା। ତ ଏଇଟା ଗୁଆ ଗଛରୁ ଶିକ୍ଷା କରିବାର ଅଛି। ଗୁଆ ଗଛ ସିଧା ଆପଣ ଦେଖିଥିବେ, ସେ ବି ଷ୍ଟ୍ରଙ୍ଗ, ଆଉ ଗୁଆର ଫଳ ବି ସେମିତି ବି ଷ୍ଟ୍ରଙ୍ଗ। ଆପଣ ଏମିତି ଆଣିକି ଦାନ୍ତରେ ଭାଙ୍ଗି ଦେଇପାରିବେନି, ଦାନ୍ତ ଭାଙ୍ଗିଯିବ ପଛେ କିନ୍ତୁ ଗୁଆ ଭାଙ୍ଗିବନି। ତ ସେଥିପାଇଁ ଆମ ଶାସ୍ତ୍ରରେ ପୁରାଣରେ କୁହାଯାଇଛି ଗୋଆଖ ମାନେ ସୁପାରି, ଗୁଆ ଗଛ ଇଏ ଆମକୁ ସିଦ୍ଧିପ୍ରଦ ହେଇଥାଏ। ଆଉ ତା ସହିତ ଯେମିତି କହିଲି, ଅଶ୍ୱତ୍ଥ ଗଛ, ଆମ୍ବ ବୃକ୍ଷ ରୋପଣ କରିବା ନିହାତି ଜରୁରୀ। ଆଗକୁ ଆଷାଢ଼ ମାସ ଆସୁଛି, ତାପରେ ଶ୍ରାବଣ ଆସୁଛି, ଭାଦ୍ରବ ମାସ ଆସୁଛି। ନିଶ୍ଚିତ ରୂପେ ଆମେ ଆମ୍ବ ବୃକ୍ଷ ଲଗାଇବା ଦରକାର। ଯଦି ଏବେଠୁ ଆମ୍ବ ଗଛ ଲଗେଇଥିବା, ତାହେଲେ ନେକ୍ସଟ ବସନ୍ତରେ, ନେକ୍ସଟ ଆମର ଯେଉଁ ବୈଶାଖ ଆସିବ, ଆମେ ଆମ୍ବ ପ୍ରଚୁର ପରିମାଣରେ ପାଇପାରିବା। ଆଉ ସବୁଠୁ ବଡ଼ ଗୋଟେ ଖୁସି ଖବର, ୟା ଭିତରେ ଦେଇ ଗୋଟେ ଦୁଃଖ ଖବର ବି ଅଛି। କ'ଣ ନା ଖୁସି ଖବର ହେଉଛି ଏଇଆ ଯେ ବର୍ତ୍ତମାନ 3 ବର୍ଷ ପରେ ପୁରୁଷୋତ୍ତମ ମାସ ଆସି ପଡ଼ିଛି। ପୁରୁଷୋତ୍ତମ ମାସ ବର୍ତ୍ତମାନ ଚାଲିଛି। ଏ ପବିତ୍ର ପୁରୁଷୋତ୍ତମ ମାସ ଯେହେତୁ ଚାଲିବା ସକାଶେ ଆମର ଗ୍ରୀଷ୍ମ ସିଜନଟା ଟିକେ କ'ଣ ହେଲା, ଟିକେ ଲେଙ୍ଗଦି ହେଇଗଲା, ଟିକେ ବଢ଼ିଗଲା। ତ ଆମ ପାଇଁ ଏଇଟା ଖୁସିର ବି ଗୋଟେ ବିଷୟ, କେତେ ଜଣଙ୍କ ପାଇଁ ଦୁଃଖର ବି ବିଷୟ ଯେ ପୁରୁଷୋତ୍ତମ କେତେ ଜଣ ଦାୟୀ କରୁଛନ୍ତି କି ପୁରୁଷୋତ୍ତମ ମାସ ସକାଶେ ଭଗବାନ ଯଦି ଏକ୍ସଟ୍ରା 13 ନମ୍ବର ମାସଟା ନ ଦେଇଥାନ୍ତେ, ତାହେଲେ 13 ନମ୍ବର ମାସଟା ଏକ୍ଜିଷ୍ଟ କରୁନଥାନ୍ତା। 13 ନମ୍ବର ମାସ ସକାଶେ ଆମର ବର୍ତ୍ତମାନ ଗ୍ରୀଷ୍ମଟା ବଢ଼ିଗଲା। ଏବେ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆମେ ଆମ୍ବ ଭଳି ଫଳର ସ୍ୱାଦ ଚାଖିବା ପାଇଁ ଚାହୁଁଛନ୍ତି, ଅପେକ୍ଷାର ଫଳ ମଧୁର ବୋଲି କୁହାଯାଇଛି, ଯଦି ଆମେ ଗୋଟେ ଉନ୍ନତ ସ୍ୱାଦଟାକୁ ଚାଖିବା ପାଇଁ ଚାହୁଁଛନ୍ତି ଲଙ୍ଗ ଟାଇମ୍ ଯାଏ, ତାହେଲେ ଆମକୁ କିଛିଟା ଗ୍ରୀଷ୍ମର ତାତି ସହ୍ୟ କରିବାକୁ ପଡ଼ିବ। ଏଇଟା ତ ଆମ୍ବ ଗଛରୁ ହିଁ ଶିକ୍ଷା କରିବାର ବିଷୟ। ଆମ୍ବ ଏମିତି ହିଁ ଫଳର ରାଜା ହେଇନି, ତା ଭିତରେ ସହିଷ୍ଣୁତା ଅଛି, କେତେ ଟେକା ପଥର ମାଡ଼ ଖାଇଛି, କେତେ ଗ୍ରୀଷ୍ମର ତାତି ସହୁଛି, ତାପରେ ଯାଇକି ଆମ୍ବ ହେଉଛି। ତ କହିବାର ଉଦ୍ଦେଶ୍ୟ, ଯଦି ଆମକୁ ଆମ୍ବ ଗଛରୁ ଏଇଟା ଶିକ୍ଷା କରିବାର ବିଷୟ, ଆମକୁ ଯଦି ଗୋଟେ ଉନ୍ନତ ସ୍ୱାଦ ନେବାର ଅଛି, ତାହେଲେ ଆମକୁ କିଛି ସହନ କରିବାକୁ ପଡ଼ିବ, କିଛି କଷ୍ଟ ସହ୍ୟ କରିବାକୁ ପଡ଼ିବ। ସେ କଷ୍ଟ ସହ୍ୟ ଭିତରେ ଦେଇ ଆନନ୍ଦ ହେବ। ତ ବର୍ତ୍ତମାନ ପୁରୁଷୋତ୍ତମ ମାସ ଗୋଟେ ଆନନ୍ଦର ମାସ, କିନ୍ତୁ ଆମର କିଛି ଲୋକ ଅଛନ୍ତି ଯେଉଁମାନେ ପୁରୁଷୋତ୍ତମ ମାସର ଏକାଦଶୀରେ ହିଁ ଆମିଷ ଖାଇ ଦେଇଛନ୍ତି, ସିଏ ବି ବୁଧବାର ବୋଲି ବିଚାର କରିକି, ଏକାଦଶୀ ବୋଲି ବିଚାର କରୁନାହାନ୍ତି, କିନ୍ତୁ ବୁଧବାର। ମୁଁ ବାରମ୍ବାର କହିଛି କି ବାର ଆଉ ତିଥି ବିଷୟରେ ତିଥି ସବୁଠୁ ଅଧିକ ମହତ୍ତ୍ୱ ବହନ କରେ। ବର୍ତ୍ତମାନ ଯଦି ସେଇ ଏକାଦଶୀଟା ଆପଣମାନେ ପାଳି ପାରୁନାହାନ୍ତି, ପବିତ୍ର ପୁରୁଷୋତ୍ତମ ମାସର ଏକାଦଶୀରେ ବି ଆମିଷ ଆହାର କରିଦେଇଛନ୍ତି, ପିଆଜ ରସୁଣ ଖାଇ ଦେଇଛନ୍ତି, ତାହେଲେ ଆଗାମୀ ଯେଉଁ ଏକାଦଶୀ ଆସୁଛି, ପରମା ଏକାଦଶୀ, ଶ୍ରେଷ୍ଠ ଏକାଦଶୀ, 3 ବର୍ଷକୁ ଥରେ ଆସେ। ଯେଉଁମାନେ ପୁରୁଷୋତ୍ତମ ମାସର ଆଚରଣ ଟିକେ ବି ମାନେ ଗୋଟେ ସୁଅଭ୍ୟାସରେ ଏଇଟାକୁ ଆମେ ମାନେ ପକେଇ ପାରୁନାହାନ୍ତି, ତାହେଲେ ବିଚାର କରନ୍ତୁ ଆମେ ମାନେ କାର୍ତ୍ତିକ ମାସରେ ଆଚରଣ କରି କ'ଣ ଲାଭ ହେବ? ଯଦି ପୁରୁଷୋତ୍ତମ ମାସ କାର୍ତ୍ତିକ ମାସ ଭିତରେ ବେଶୀ କିଛି ଅନ୍ତର ନାହିଁ। ପୁରୁଷୋତ୍ତମ ମାସ ନିଜେ ଭଗବାନ ଆଉ କାର୍ତ୍ତିକ ମାସ ରାଧାରାଣୀଙ୍କ ମାସ। ତ ସେଇ ପୁରୁଷୋତ୍ତମ ଭଗବାନ ହିଁ ତ ଭଗବତୀ ରାଧାରାଣୀ, ସେ ହିଁ ଭଗବାନ। ଯଦି ଆମେ ପୁରୁଷୋତ୍ତମ ମାସଟାକୁ ଅବହେଳା କରିଦେଉଛନ୍ତି, ପୁଣି ଭାବୁଛନ୍ତି କାର୍ତ୍ତିକ ମାସ ଆସିଲେ ପୁଣ୍ୟ କରିବି, ଧର୍ମ କରିବି, ତାହେଲେ ତ ସେଥିରେ ରାଧାରାଣୀଙ୍କର ମନ ଦୁଃଖ ହେବ, ଭଗବାନଙ୍କର ବି ମନ ଦୁଃଖ। ତେଣୁ ଏ ପବିତ୍ର ପୁରୁଷୋତ୍ତମ ମାସରେ ନିଶ୍ଚିତ ରୂପେ ମୁଁ ଚାହିଁବି କି ଆଟଲିଷ୍ଟ ଆମେ ଏତିକି ତ ଗୋଟେ ମହାପୁଣ୍ୟ ଅର୍ଜନ କରିପାରିବା କି ଗୋଟେ ପବିତ୍ର ବୃକ୍ଷରୋପଣ କରିପାରିବା। ଯଦିଓ ଜ୍ୟେଷ୍ଠ ମାସରେ ବୃକ୍ଷରୋପଣକୁ ଅଶୁଭ ବୋଲି ମାନା ହେଇଛି, କିନ୍ତୁ ଯେହେତୁ ପବିତ୍ର ପୁରୁଷୋତ୍ତମ ମାସ, ଆଉ ପୁରୁଷୋତ୍ତମ ବୃକ୍ଷ କହିଲେ ଅଶ୍ୱତ୍ଥ ବୃକ୍ଷ, କାହିଁକିନା ଭଗବାନ ନିଜେ ହିଁ ଗୀତାରେ କହିଲେ କି ମୁଁ ହିଁ ହେଉଛି ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ। ଆଉ ଏମିତି ଶାସ୍ତ୍ରରେ କୁହାଯାଇଛି, ଯଦି ଜଣେ ବୃକ୍ଷରୋପଣ କରି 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 100 କ୍ରସ୍ କରିଯାଉଛି, 100ଟା ବୃକ୍ଷ ରୋପଣ ଯିଏ କରିଯାଇଛି ତାକୁ ବ୍ରହ୍ମା ସ୍ୱରୂପ ବୋଲି ଜାଣିବା ଦରକାର। ଆଉ ଯିଏ 1000 ବୃକ୍ଷ ରୋପଣ କରିସାରିଛି ତା ଜୀବନ କାଳ ଭିତରେ, ତାକୁ ବିଷ୍ଣୁ ସ୍ୱରୂପ ଜାଣିବା ଦରକାର। ତ ମୋର ତ ଏପର୍ଯ୍ୟନ୍ତ 100 ହେଇନି। ତ ଅଧିକାଂଶ ଲୋକଙ୍କର ଧାରଣା ବି ଏମିତି, ମନସ୍ଥିତି ଏମିତି ନା ଆମର ଦେବତା ହେବାର ନାହିଁ। ତ ଦେବତା ହେବା କଥା କିଛି କୁହାଯାଉନି, କିନ୍ତୁ ଆଟଲିଷ୍ଟ ଯଦି ଆମେ ମନୁଷ୍ୟତାର କଥା ବି କହିବା, ଆମକୁ ତ ଛୋଟବେଳେ ପଢ଼ା ହେଇଥିଲା ଗଛ କାଠୁରିଆ, ସ୍କୁଲ ବହିରେ ଟେକ୍ସଟରେ କେତେ କେତେ ଗଛ ବୃକ୍ଷରୋପଣ ବିଷୟରେ କେତେ କେତେ କଥା କୁହାଯାଇଛି। ତ ଆମମାନଙ୍କ ସାନ ସାନ ବୟସର ପିଲାମାନଙ୍କୁ ଆମେ କ'ଣ ବା ଗାଇଡ଼ କରିପାରିବା? ଯେତେବେଳେ ଆମକୁ କିଏ ସାନ ବୟସର ବା ଜେନ୍ ଜେଡ୍ ଜେନେରେସନର ପିଲାମାନେ ଆମକୁ ଯଦି କିଏ କ୍ୱେଶ୍ଚିନ୍ କରିଦେବେ ଯେ ତମେ ତ ପଢ଼ିଥିଲ ତମ ସ୍କୁଲ ଟାଇମ୍ରେ, କେତେଟା ଗଛ ଲଗେଇଛ, କ'ଣ ଏମିତି ବଡ଼ କାମ କରିଦେଇଛ କି? ତ ପ୍ରକୃତ ପକ୍ଷେ ଗଛ ଲଗାଇବା ନିହାତି ଗୋଟେ ବଡ଼ କାମ। ଆଉ ଯେମିତି କୁହାଯାଇଛି ବଟବୃକ୍ଷ, ଅର୍ଜୁନ ବୃକ୍ଷ, କରବୀର କରିପାରିବେ ମାନେ ତ କନିଆରୀ ପୁଷ୍ପ ବୃକ୍ଷ ଭିତରେ ଯଦି ଗଲା ଅଶୋକ ଗଛ ନିଶ୍ଚିତ ରୂପେ ବି ଲଗାଇବା ଦରକାର। ଏବେ ଲଗେଇବେନି, କେବଳ ଅଶ୍ୱତ୍ଥ ବୃକ୍ଷ ହିଁ ଲଗେଇବେ ପୁରୁଷୋତ୍ତମ ମାସରେ। ଆଗାମୀ ଯେଉଁ ଆସୁଛି ଆଷାଢ଼, ଭାଦ୍ରବ, ଶ୍ରାବଣ, ସେ ମାସରେ ଲଗେଇବେ। ଆଶ୍ୱିନ କାର୍ତ୍ତିକରେ ବୃକ୍ଷରୋପଣ କରିବେନି। ଅଶୋକ ବୃକ୍ଷ ଶୋକନାଶ କରିଦିଏ, ସବୁ ପ୍ରକାର ଶୋକକୁ ଦୂର କରିଦେବ ଅଶୋକ ବୃକ୍ଷ। ଅଶୋକ ପାଇଁ ତ ଗୋଟେ ବ୍ରତ ବି ଅଛି। ତ ନିଶ୍ଚିତ ରୂପେ ଯଦି ଆପଣମାନେ ଏଇଭଳି ବହୁତ ଇଣ୍ଟରେଷ୍ଟିଂ ଆଉ ମିଷ୍ଟେରିୟସ୍ ଫ୍ୟାକ୍ଟ, ଯେଉଁଟାକି ମାନେ ପ୍ରାକ୍ଟିକାଲି ଟ୍ରୁ, ଯେଉଁଟା ଭଗବାନ ନିଜେ ଅବତାରରେ ଲେଖୁଛନ୍ତି, କାରଣ ଭଗବାନ ହିଁ ତ ଜଣେଇବେ ନା କେଉଁଟା ଫ୍ୟାକ୍ଟ କେଉଁଟା ଫ୍ୟାକ୍ଟ ନୁହଁ। ଏଇ କଥାଟା ସୂତ ଗୋସ୍ୱାମୀ କହିଛନ୍ତି ଭବିଷ୍ୟ ପୁରାଣ ଅନ୍ତର୍ଗତ, ଆଉ ଭଗବାନ ବି ଯୁଧିଷ୍ଠିରଙ୍କୁ କହି ଶୁଣେଇଛନ୍ତି। ତ ଏଭଳି ବିଷୟ ଯଦି ଆପଣମାନେ ଆହୁରି ଶୁଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିବେ ହରି ବୋଲ। ଠିକ୍ ଅଛି। ହାପି ୱାର୍ଲଡ ଏନଭାୟରନମେଣ୍ଟ ଡେ ଏବେ ରିସେଣ୍ଟଲି ଯାଇଛି। ଆଉ ଆଜି ଆମର ଅଲ୍ ଓଭର ଓଡ଼ିଶାରେ ଆମର ଯେତେ ବି ସବୁ ସତ୍ସଙ୍ଗୀ ଗୁରୁ ଭାଇମାନେ ଅଛନ୍ତି, ଦୀକ୍ଷିତମାନେ ଅଛନ୍ତି, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧାରାରେ ଆଜି ଆମର ସତ୍ସଙ୍ଗ ଜଗତର ଆଚାର୍ଯ୍ୟ ଦେବଙ୍କର ଶୁଭ ଆବିର୍ଭାବ ଦିବସ। ତେଣୁ ଆଚାର୍ଯ୍ୟ ଦେବଙ୍କ ଶୁଭ ଆବିର୍ଭାବ ଦିବସ ଉପଲକ୍ଷେ ବି ଆମେମାନେ ବୃକ୍ଷରୋପଣ କରିପାରିବା। ଏଇଟା ପର୍ଯ୍ୟାବରଣ ପରିବେଶ ପାଇଁକି ବହୁତ ବଡ଼ ଗୋଟେ ଗ୍ରାଟିଚ୍ୟୁଡ୍ ମନୋବୃତ୍ତି ହେବ। ଆଉ ବୃକ୍ଷରୋପଣ କଲେ ଭଗବାନ ବି ବହୁତ ପ୍ରସନ୍ନ ହୁଅନ୍ତି, ଆଉ ପରିବେଶ ପ୍ରତି ଏଇଟା ଗୋଟେ ଆମର ବହୁତ ବଡ଼ ଗୋଟେ ସେବା, ଉପକାର। ଠିକ୍ ଅଛି। ତେଣୁ ବର୍ତ୍ତମାନ ସମୟରେ ବୃକ୍ଷରୋପଣଟା ବହୁତ ଜରୁରୀ ଅଧିକ। ଗ୍ଲୋବାଲ୍ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ଆଉ କୌଣସି ବି ଛୋଟ ବା ପୁଣ୍ୟ କାର୍ଯ୍ୟକୁ ଆମେ ହାଲକାରେ ନେଇଯିବା କଥା ନୁହେଁ। ପବିତ୍ର କୋରାନରେ ବି ଏ କଥା ଅଛି, ମହାଭାରତରେ ବି ଅଛି। ତେଣୁ ବୃକ୍ଷରୋପଣଟା ଗୋଟେ ବହୁତ ବଡ଼ ସେବା, ଉପକାର, ବହୁତ ବଡ଼ ଗୋଟେ କୃତଜ୍ଞତାମୂଳକ ଭାବ ଏ ପରିବେଶ ପ୍ରତି ନିଶ୍ଚିତ ରୂପେ। ତ ଏତେ ସମୟ ଧରି ପେସେନ୍ସ ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ସକ୍ସେସ୍ ଚାହୁଁଛନ୍ତି, ଗୁଆ ଗଛ ଲଗାନ୍ତୁ। ଆଉ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ଶୁଣିନେବେ କେଉଁ କେଉଁ ଗଛର କ'ଣ କ'ଣ ସବୁ ଫଳ ମହିମା ରହିଛି। ନିଶ୍ଚିତ ରୂପେ ଆମେମାନେ ଏସବୁ ଉପକାରୀ ବୃକ୍ଷ ଗୁଡ଼ାକ ନିଶ୍ଚିତ ରୂପେ ରୋପଣ କରିବା ଦରକାର। ଏତେ ସମୟ ଧରି ପେସେନ୍ସ ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜୟ ଶ୍ରୀ ରାଧେ, ଜୟ ଗୁରୁ।